ଜୟପୁର ସୁନ୍ନି ମୁସଲମାନ ସମ୍ପ୍ରଦାୟର ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିବସ ପାଳନ ହୋଇଯାଇଛି। ଜୟପୁର ସହରରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଅବସରରେ ସୁନ୍ନି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ଶୋଭାଯାତ୍ରା ବାହାର କରିଥିଲେ। ଜୟପୁର ରଘୁନାଥ ମନ୍ଦିର ଛକଠାରୁ ବାହାରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ଦେଇ ପୁରୁଣା ବସ୍ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ନଗର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରୁ ଫେରି ମୁସଲମାନମାନେ ମସଜିଦଠାରେ ପ୍ରାର୍ଥନା କରିଥିଲେ। ସୁନ୍ନି ମୁସଲମାନ ଆଞ୍ଜୁମାନ କମିଟିର ସଭାପତି ହାଜି ମହମ୍ମଦ ହାନିଫ ରିଜଭି, ଉପସଭାପତି ହାଜି ସବୀର ଖାନ, ସମ୍ପାଦକ ଶେଖ ସିରାଜଙ୍କ ସହ ସମ୍ପ୍ରଦାୟର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଜୟପୁର ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଆଜିର ଶୋଭାଯାତ୍ରାଟି ଅତି ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହୋଇଥିଲା।
ଆଜ୍ଞା, ଆଜିର ଏହି ଉତ୍ସବର ମକସଦ ହେଉଛି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ। ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ପାଳନ କରୁଛୁ। ପ୍ରଫେଟ୍ ମହମ୍ମଦ ହେଉଛନ୍ତି ଇସଲାମ ଧର୍ମର ଧର୍ମଦାତା, ପୟଗମ୍ବର ଇସଲାମ। ପ୍ରଫେଟ୍ ମହମ୍ମଦର ଜନ୍ମଦିନ ଜୟପୁରର ସୁନ୍ନି ମୁସଲମାନ ସମ୍ପ୍ରଦାୟର ଭାଇମାନେ, ପିଲାମାନେ ସବୁ ଏକତ୍ରିତ ହୋଇ ଆଜି ପାଳନ। ଆଜିର ଏହି ପବିତ୍ର ଉତ୍ସବରେ ସମସ୍ତ ଧର୍ମର ଭାଇମାନଙ୍କୁ, ସମସ୍ତ ଧର୍ମର ଏବଂ ସମସ୍ତ ଧର୍ମର ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଜ୍ଞାପନ ଧନ୍ୟବାଦ କରୁଛୁ, ଜ୍ଞାପନ ଅର୍ପଣ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ଆମକୁ କୋଅପରେଟ୍ କରି ଆସୁଛନ୍ତି। ଏହା କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜୟପୁର ମ୍ୟୁନିସିପାଲିଟି, ପୋଲିସ ବାଲା, ସମସ୍ତ ମିଡ଼ିଆ ବାଲା ଭାଇ ମଧ୍ୟ ସମସ୍ତଙ୍କର ଧନ୍ୟବାଦ। ସମସ୍ତଙ୍କୁ ମୁବାରକ।
ଜୟପୁରରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।